ଆମର ଏତିକି କପଡ଼ା ପଡ଼ିଲା। ଆ ଦେହରେ କ'ଣ କରିବା? ହାତ କଟିଂ କରିବା। କପଡ଼ାକୁ ଫୋର୍ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ ହେଲା, ଟୁ ଫୋଲ୍ଡ ପରେ ଫୋର୍ ଫୋଲ୍ଡ କରିଦେବା। ଡିଜାଇନ୍ ଅନୁସାରେ ହାତର ଚଢ଼େଇ ଯେଉଁ ଫୁଲ ହେଇଛି, ସେଇ ଅନୁସାରେ ଆମେ ତାକୁ ଉପରକୁ ରଖିବା। ଆମର 12 ଇଞ୍ଚ ଅଛି, ଆମର ହାତର ଲମ୍ବ 12, କିନ୍ତୁ ଆମର କପଡ଼ା ଏତିକି ଅଛି। ଆମେ କ'ଣ କରିବା? କପଡ଼ା ଜଏଣ୍ଟ କରିବା। ଜଏଣ୍ଟ କଲେ ତ ଯେଉଁ ମହୁରି ପାର୍ଟଟା ତଳକୁ ମୋଡ଼ିଦେଲେ ଆମର 12 ଇଞ୍ଚ ଲମ୍ବ। ଫୋଲ୍ଡ କପଡ଼ାକୁ ଫୋର୍ ଫୋଲ୍ଡ କରିଦେଲେ। ଏବେ କ'ଣ କରିବା? ଲମ୍ବ ଦେଖିଦେବା। ଲମ୍ବ 12 ଯେଉଁଠି ହେଇଛି ସେଠି ମାର୍କ ଦେଇଦେବା। ମାର୍କ ଦେଲେ ଏପଟେ ସେମିତି ଲମ୍ବ 12 ଯେଉଁଠି ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ଏବେ କ'ଣ ସିଧା ଭାବରେ ଗୋଟେ ଗାର ଟାଣିଦେବା। ସାଇଜ କପଡ଼ା ବି ସାଇଜ ରହିବ। ଏବେ କ'ଣ କରିବା? ଆମର ମହୁରି ହେଉଛି 11। 11 ହେଲେ 5.5 ନେବା। 5.5ରେ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ନେବା। ଏଠି କ'ଣ ସେମିତି ମାପିଦେବା। ଆମର ଛାତି 34 ସାଇଜ୍, 34 ସାଇଜ୍ରୁ ଚାରି ଭାଗରୁ ଏକ ଭାଗ ନେଲେ 8.5। 8.5ରେ 1 ଇଞ୍ଚ ପ୍ଲସ୍ କରିବା, 9.5ରେ ମାର୍କ ଦେବା। ଏମିତି ଭିତରୁ ଗଭୀର 3 ଇଞ୍ଚ ହାଫ୍, ମାନେ 3 ଇଞ୍ଚ ହାଫ୍ରେ ମାର୍କ ଦେଲି। ଏବେ ଏମିତି ଗାର ଟାଣିଦେବା। ଏଠି କ'ଣ କରିବା? 1.5 ଇଞ୍ଚ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ଯେଉଁ ନେଉ, ତାକୁ ସେଠି ରଖିକି ମାର୍କ ଦେଲେ। ଏବେ କ'ଣ କରିବା? ସିଧା ଭାବରେ ଗୋଟେ ପଏଣ୍ଟ ସବୁ ଯୋଡ଼ିଦେବା। ସେ 1.5 ଇଞ୍ଚ ଯୋଡ଼ିଦେଲେ। ଏବେ କ'ଣ କରିବା? ସେଭ୍ କରିବା। ହାତର ସେପ୍ ଦେଇଦେବା। ଏଇଟା ବ୍ୟାକ୍ ପାର୍ଟ ଅନୁସାରେ ସେପ୍ ଦିଆଗଲା। ଏ ଯେଉଁ ମାର୍କ ଦିଆହେଲା, ମାର୍କ ଅନୁସାରେ ଏବେ କ'ଣ କରିବା? କଟିଂ କରିଦେବା। ଆମ ହାତର କଟିଂ ସରିଗଲା। ଏବେ କ'ଣ କରିବା? ତାକୁ ଖୋଲିଦେବା। ଖୋଲି ଦେଇକି ଫ୍ରଣ୍ଟ ପାର୍ଟ ପାଇଁକି ଗଭୀର ସେପ୍ ଦେବା। ଆରେ ଏଇଠି ମିଡ଼ିଲ୍ ପଏଣ୍ଟରୁ 2 ଇଞ୍ଚ ଛାଡ଼ିକି ଗୋଟେ ହାଫ୍ ଇଞ୍ଚ ଭିତରକୁ ଫ୍ରଣ୍ଟ ପାର୍ଟ ପାଇଁକି ଗଭୀର ପଟ କଟା ହେବ। ହାତ ଜଏଣ୍ଟ କରିବା ସମୟରେ ସବୁବେଳେ ଏଇ ଗଭୀର ପଟଟା ଆଗ ପାଖେ ଜଏଣ୍ଟ ହେବ। ଆମର ହାତର କଟିଂ କରିଦେଲେ। ଆମେ ଯେଉଁ ଲମ୍ବ ରଖିଥିଲେ 12 ଇଞ୍ଚ, 12 ଇଞ୍ଚ ଆକୁ ମୋଡ଼ିଲେ ମହୁରି ପାର୍ଟ ଛୋଟ ହେଇଯିବ। ତେଣୁ କପଡ଼ା ଜଏଣ୍ଟ କରିକି ମହୁରି ପାର୍ଟ କଟିଂ ସିଲେଇ କରିବା। ଆମର ହାତର କଟିଂ ସରିଗଲା। ଆମ ନାୟରା କଟ୍ କୁର୍ତି ଷ୍ଟିଚିଂ କରିବା। ଆଗ ନେକ୍ ଲାଇନ୍ଟା ସାଇଜ୍ କରିବା। ଆମେ 5.5 ନେଲେ, ଏମିତି ଲମ୍ବ ଭାବରେ 9 ଇଞ୍ଚ ନେଲେ, 9 ଇଞ୍ଚ ଆମର ଅଧିକା ହେଇଗଲା। 3.5ରେ ଏଠି କ'ଣ କରିବା? ମାର୍କ ଦେବା। 3.5 ଚଉଡ଼ାରେ ମାର୍କ ଦେଲେ, ଏମିତି ଲମ୍ବ ଭାବରେ 7 ଇଞ୍ଚରେ ମାର୍କ ଦେବା। 7 ଇଞ୍ଚରେ ମାର୍କ ଦେଲେ, ଭଲସେ ଦେଖିଦେବା ଟିକେ, 7 ଇଞ୍ଚ ଅଛି। ଏବେ କ'ଣ କରିବା? ଏବେ ମାର୍କରରେ ପାନ ପତ୍ର ସେପ୍ ଦେବା। ପାନ ପତ୍ର ସେପ୍ ଦେଇଦେଲେ। ଏବେ କ'ଣ କରିବା? ଲମ୍ବ ଭାବରେ 7 ଇଞ୍ଚରେ ମାର୍କ ଦେଲେ, 7 ଇଞ୍ଚ। ଏମିତି ଚଉଡ଼ା ଭାବରେ ଆମେ ଯେତିକି ଗଳା ଚଉଡ଼ା ରଖିବା, ସେତିକି ଚଉଡ଼ା ରଖିଲେ 3.5। 3.5 ରଖିକି ଏଠି କ'ଣ କରିବା? 1 ଇଞ୍ଚରେ ମାର୍କ ଦେଇ ଦେଇକି କ'ଣ କରିବା? ପିନ୍ ଦେଇଦେବା। ପିନ୍ ଦେଇଦେଲେ ମାର୍କଟା ଆମର ଠିକ୍ ରହିବ, କାଗଜଟା ବି ଠିକ୍ ରହିବ। ଏବେ ସେଇ ଅନୁସାରେ କଟିଂ କରିଦେବା। କଟିଂ କରିଦେଲେ ଏବେ ପିନ୍ ଖୋଲିଦେବା। ଏବେ ଖୋଲିଦେବା। ଏବେ କପଡ଼ା ଉପରେ ପକାଇଦେବା। ପକାଇ ଦେଇକି ପିନ୍ ମାରିଦେବା। ପିନ୍ ମାରିଦେଇକି ଏପଟେ ସେପଟେ ପିନ୍ ମାରିଦେଲେ। ଏବେ ସେଇ ଅନୁସାରେ ପାନପତ୍ର ସେଇ ଅନୁସାରେ ହାଫ୍ ଇଞ୍ଚ ଛାଡ଼ିକି କାଟିଦେବା। କାଟିଦେଲେ। ଏବେ କ'ଣ କରିବା? ଛୋଟ ଛୋଟ କଟ୍ ଦେଇଦେବା। ତାକୁ ମିଶେଇକି ସେମ୍ ଭାବରେ ରଖିକି ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିକି, ତାର ମିଡ଼ିଲ୍ ପଏଣ୍ଟ ବାହାର ଦେଇଦେବା। ଆଉ ଯେଉଁ କଟିଂ କଲେ ସେ କପଡ଼ା ଗୁଡ଼ାକ, ସାଇଡ଼୍ କପଡ଼ା ଗୁଡ଼ାକ ଆସ୍ତେ ଆସ୍ତେ ଛୋଟ ଛୋଟ କଟ୍ ଦେଇଦେବା। ଛୋଟ ଛୋଟ କଟ୍ ଦେଇକି ଏବେ ସେ ପେଷ୍ଟିଂ ପେପର୍ ଉପରେ ପକାଇକି ସିଲେଇ କରିଦେବା। ବଡି ପାର୍ଟ ଆଣିଲେ ବଡି ପାର୍ଟରେ କ'ଣ କରିବା? ମିଡ଼ିଲ୍ ପଏଣ୍ଟରେ କ'ଣ କରିବା? ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଏବେ ଯେଉଁ ପାନପତ୍ର ସେ କପଡ଼ାରେ ପେଷ୍ଟ କରିଥିଲେ, ତାକୁ ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶେଇକି ରଖିବା। ମିଶେଇ ରଖିଲି। ମିଶେଇ ରଖିକି କ'ଣ କରିବା? ପିନ୍ ଦେଇଦେବା। ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶେଇକି ପିନ୍ ଦେଇଦେଲେ। ଏବେ କ'ଣ କରିବା? ଯେଉଁ ମାର୍କ ଦେଇଛି ମିଡ଼ିଲ୍ ପଏଣ୍ଟରେ, ସେଇ ଅନୁସାରେ ସିଧା ଆଗ ଗୋଟେ ସିଲେଇ ପକାଇଦେବା। ସିଧା ସିଲେଇ ପକାଇଦେଲେ। ସେ କରରେ ପେଷ୍ଟିଂ ପେପରକୁ ଛାଡ଼ିକି ତା କରେ କରେ ସିଲେଇ ପକାଇଦେବା, ଯେମିତି ପେଷ୍ଟିଂ ପେପର ଉପରେ ସିଲେଇ ନ ପଡ଼େ। କଟା ହେଇଥିବା ପେଷ୍ଟିଂ ପେପର ଯେଉଁ ପେଷ୍ଟ ହେଇଛି, ତା କରେ କରେ ସିଲେଇ ପକାଇବା, ଯେମିତିକି ପେଷ୍ଟିଂ ପେପର ଉପରେ ସିଲେଇ ନ ଚଢ଼େ। ସେଇ ଅନୁସାରେ ସିଲେଇ ପକାଇବା। ଏବେ କ'ଣ କରିବା? ହାଫ୍ ଇଞ୍ଚ ଛାଡ଼ିକି ଆସ୍ତେ ଆସ୍ତେ କଟିଂ କରିଦେବା। ଛୋଟ ଛୋଟ କଟ୍ ଦେଇଦେବା। ଏ ପିନ୍ କାଢ଼ି ଦେଇକି ତାକୁ ଲଉଟେଇବା। ଲଉଟେଇକି ତା ଉପରେ କ'ଣ କରିବା? ଚାପ ସିଲେଇ ପକାଇବା। ଆସ୍ତେ ଆସ୍ତେ ନଖରେ ଟିକେ ପ୍ରେସ୍ ଦେଇଦେବା। ପ୍ରେସ୍ ଦେଇ ଦେଇକି ଲଉଟେଇ ଦେଲେ କେତେ ସୁନ୍ଦର ବଢ଼ିଆ ସେ ପାନପତ୍ର ସେପ୍ ଆସିଛି। ଏବେ କ'ଣ କରିବା? ତା ଉପରେ ଚାପ ସିଲେଇ ପକାଇଦେବା।
ଏବେ ପଛ ନେକ୍ଟା ସଜାଡ଼ିବା। ଆମେ ପେଷ୍ଟିଂ ପେପର ଟୁ ଫୋଲ୍ଡ କରିଦେଲି। ଆମର ବେକ କାଟି ଦେଇଛି ପଛପଟର, ସେଇ ଅନୁସାରେ ତାକୁ ପକେଇକି ମାର୍କ ଦେଇଦେବା। ମିଡ଼ିଲରୁ ଭାଙ୍ଗିଦେଲେ, ବ୍ୟାକ୍ ପାର୍ଟଟାକୁ ଭାଙ୍ଗି ଦେଇକି ସେ ତାପରେ ପେଷ୍ଟିଂ ପେପର ପକେଇକି ଆସ୍ତେ ଆସ୍ତେ ମାର୍କ ସେଇ ଅନୁସାରେ ଯେମିତି କଟା ହେଇଥିଲା ସେଇ ଅନୁସାରେ ମାର୍କ ଦେଇଦେଲେ। ଏବେ ଉଠେଇଦେବା। ଉଠେଇ ଦେଇକି 1 ଇଞ୍ଚ ଛାଡ଼ିକି ଆଉ ଗୋଟେ ମାର୍କ ଦେଇଦେବା। ସେଇ ମାର୍କ ଅନୁସାରେ ଏବେ କଟିଂ କରିଦେବା। ସାଇଜ୍ କଟିଂ କରିଦେବା। ଯେଉଁ ପେପର ପେଷ୍ଟିଂ ପେପର କାଟିଲେ କପଡ଼ା ଉପରେ ପକେଇକି ତାକୁ ପିନ୍ ମାରିଦେଲେ। ଏବେ ହାଫ୍ ଇଞ୍ଚ ଛାଡ଼ିକି କାଟିଦେବା। ଏବେ କ'ଣ କରିବା, ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇଦେବା। କଟ୍ ଦେଇକି ତାକୁ ମୋଡ଼ିକି ସିଲେଇ କରିଦେବା। ଏବେ କ'ଣ କରିବା, ହାଫ୍ ଇଞ୍ଚ ଛାଡ଼ିକି ଭିତର ପଟୁ କଟିଂ କରିଦେବା। ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ସହିତ ମିଶେଇକି ପିନ୍ ଦେଇଦେବା। ପିନ୍ ଦେଇକି ସିଲେଇ ପକାଇଦେବା। ଏବେ କ'ଣ କରିବା, ସିଲେଇ ପକାଇଦେବା। ସାଇଜ୍ ଭାବେ ସିଲେଇ ପକାଇଦେବା। ଏବେ ସିଲେଇ ପକାଇଦେବା। ସିଲେଇ ପକାଇ ଦେଇକି ଛୋଟ ଛୋଟ କଟ୍ ଦେଇ ଦେଇକି ତାପରେ ନଖରେ ପ୍ରେସ୍ ଦେଇକି ଯେମିତି ଫ୍ରଣ୍ଟ ପାର୍ଟଟା କଲେ ସେମିତି ବ୍ୟାକ୍ ପାର୍ଟଟା କରିକି ତାକୁ ଲଉଟେଇ ଦେବା। ଲଉଟେଇ ଦେଲେ ଆମର ବ୍ୟାକ୍ ପାର୍ଟଟା ରେଡ଼ି ହେଇଯିବ। ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା, ଫ୍ରଣ୍ଟ ପାର୍ଟ ବି ରେଡ଼ି ହେଇଗଲା। ଏବେ କ'ଣ କରିବା, ମାପ କମର ମାପ କରି ଘେର କୁଞ୍ଚ ପକାଇବା। ଆମେ ଗୋଟେ ସାଇଡ଼୍ରେ ଯେମିତି 1 ଇଞ୍ଚ ଲେଖା ପ୍ଲିଟ୍ ପକାଇବା, ମାନେ କୁଞ୍ଚ ଦେବା। ଆମର ଯେତିକି କମର ଥିବ ସେଇ ଅନୁସାରେ ଆମେ କୁଞ୍ଚ ଦେଇକି କମର ସହିତ ଯୋଡ଼ିବା। ମାପିଦେବା, ଆମର କମର ଯେତିକି ଥିବ ଆମର କୁଞ୍ଚ ଦେବାଟା ସେତିକି ରଖିବା। 17 ଇଞ୍ଚ 2 ସୁତ ଅଛି, ଯେତିକି ଆମର କମର ରହିଲା ସେତିକି ଅନୁସାରେ କୁଞ୍ଚ ଦେଇକି ତାକୁ ସାରିବା। ଦେଖିଦେବା କେତେ ଅଛି। ଆମର କମର ଯେତିକି ଥିଲା ସେଇ ଅନୁସାରେ ଆମେ କୁଞ୍ଚ ରେଡ଼ି କଲେ। ଏବେ କ'ଣ କରିବା, କମର ସହିତ କୁଞ୍ଚ ପାର୍ଟକୁ ସମାନ ଭାବେ ରଖିକି ସିଲେଇ ପକାଇଦେବା। କୁଞ୍ଚ ପାର୍ଟ ସହିତ ବଡ଼ି ପାର୍ଟ ଜଏଣ୍ଟ କରିଦେବା। ଏଇଟା ଫ୍ରଣ୍ଟ ପାର୍ଟର ସିଲେଇ ହେଉଛି। ଫ୍ରଣ୍ଟ ପାର୍ଟର ସରିଲା, ଏବେ ବ୍ୟାକ୍ ପାର୍ଟର କୁଞ୍ଚ ଦେବା। ବ୍ୟାକ୍ ପାର୍ଟର ବଡ଼ିର କମର ଯେତିକି ଥିବ ସେଇ ଅନୁସାରେ ଆମେ ସେତିକିରେ କୁଞ୍ଚ ଦେବା।
ଗୋଟେ ପାର୍ଟ କୁଞ୍ଚ ସହିତ ବଡ଼ି ପାର୍ଟ ଜଏଣ୍ଟ କଲେ, ଇଏ ସେକେଣ୍ଡ ପାର୍ଟ ସେମିତି ଆମେ କୁଞ୍ଚ ରେଡ଼ି କରିଦେଲେ। ଫ୍ରେଣ୍ଡସ୍, ମୁଁ ବ୍ୟାକ୍ ପାର୍ଟରେ ଜିପର ଲଗେଇଛି। ଜିପରଟା ଦେଖେଇନି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତେଣୁକରି ମୁଁ ଅଲଗା ଜିପର ଲଗାଇବାଟା ଆଉ ଗୋଟେ ଏକ ଭିଡ଼ିଓ କରି ଛାଡ଼ିବି। ଫ୍ରଣ୍ଟ ପାର୍ଟ ସହିତ ବଡ଼ି ପାର୍ଟ ସହିତ ଘେର ଜଏଣ୍ଟ କରିଥିଲି। ଏଇଟା ସେକେଣ୍ଡ ପାର୍ଟ, ବ୍ୟାକ୍ ପାର୍ଟ ସହିତ ଘେର ପାର୍ଟ ଜଏଣ୍ଟ କଲି। ଯେଉଁ ଜିପର ଲଗେଇଛି, ଜିପର ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବାରୁ ମୁଁ ଦେଖେଇ ପାରିନଥିବାରୁ ଦୁଃଖିତ। ଫ୍ରଣ୍ଟ ପାର୍ଟ କାନ୍ଧ ସହିତ ବ୍ୟାକ୍ ପାର୍ଟର କାନ୍ଧ ମିଶେଇକି ଏବେ କ'ଣ କରିବା? ଯେଉଁ ନେକ୍ ଡିଜାଇନ୍ ହେଇଛି, ନେକ୍ ଡିଜାଇନ୍କୁ ସମାନ ଭାବରେ ରଖିକି ସୋଲ୍ଡରଟା ଜଏଣ୍ଟ କରିଦେବା। ସାଇଜ୍ ଭାବରେ ରଖିବା, ରଖିକି ସିଲେଇ କରିଦେବା। ଗୋଟେ ପଟ ସେମିତି, ସେପଟଟା କାନ୍ଧ ମାରିଲେ, ଏପଟ ସେମିତି କାନ୍ଧ ମାରିଦେବା ସାଇଜ୍ ହେବେ। ଘେର ପାର୍ଟ ରେଡ଼ି କରିଦେଲେ। ଏବେ କ'ଣ କରିବା? ଆମର ନେକ୍ ସବୁ ସଜାଡ଼ି ଦେଇଛେ, ହେମ୍ ବି କରିଦେଇଛେ। ଏବେ କ'ଣ କରିବା? ହାତ ଲଗେଇବା। ଏବେ ହାତ ଲଗେଇବା। ହାତର ଯେଉଁ କପଡ଼ା ଅନୁସାରେ ଆମେ ମହୁରୀ ପାର୍ଟ ପାଇଁ କପଡ଼ା ଜଏଣ୍ଟ କରିଦେଇଛି। ଜଏଣ୍ଟ କରିଦେଇକି ହାତଟାକୁ ମୁଁ ରେଡ଼ି କରିଦେଇଛି। ଏବେ କ'ଣ କରିବା? ହାତ ବଡ଼ି ପାର୍ଟ ସହିତ ଜଏଣ୍ଟ କରିବା। ବଡ଼ି ପାର୍ଟର ମିଡ଼ିଲ୍ ବା ସୋଲ୍ଡର ଯେଉଁ ଜଏଣ୍ଟ ହେଇଛି, ସେ ମିଡ଼ିଲ୍ ସହିତ ହାତର ମିଡ଼ିଲ୍ ଏକ ସମାନ ରଖିକି ସିଲେଇ କରିବା। ଫ୍ରଣ୍ଟ ପାର୍ଟ ପାଇଁକି ଯେଉଁ ଗଭୀର ପଟ, ସେଇଟା ଦେଖିକି ଆମେ ହାତ ଜଏଣ୍ଟ କରିବା। ଆମ ଦୁଇ ପଟ ଯାକ ହାତ ରେଡ଼ି କରିଦେଲେ। ଆମର ମହୁରୀ ହେଉଛି 10। 10ରେ ଆମେ ଦୁଇ ଭାଗରୁ ଏକ ଭାଗ ନେଲେ 5 ଇଞ୍ଚ, କିନ୍ତୁ 5 ଇଞ୍ଚ ନେଇକି ଆଉ ହାଫ୍ ଇଞ୍ଚ ଲୁଜିଂ ପାଇଁକି ଛାଡ଼ିବା। ହେଇଗଲା, ଏଠି ମାର୍କ ଦେଲେ। ଏବେ ଚେଷ୍ଟ ମାପିଦେବା। ଚେଷ୍ଟ ଟୋଟାଲି ଆସିଯାଉଛି 21 ଇଞ୍ଚ। 21 ଇଞ୍ଚ ଆସିଲେ ଆମର 34 ହାଫ୍ ହେଉଛି ମେଜରମେଣ୍ଟ।
ଆମେ ଲୁଜିଂ ହାଫ୍ ଇଞ୍ଚ ଛାଡ଼ିବା, 18 ଇଞ୍ଚ ରଖିକି ଆଉ ଯେଉଁ 3 ଇଞ୍ଚ ଅଧିକା ବଳିଲା, ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚରେ ମାର୍କ ଦେବା। ଏପଟେ 1.5 ଇଞ୍ଚରେ ମାର୍କ ଦେବା। ଏପଟେ 1.5 ଇଞ୍ଚରେ ମାର୍କ ଦେଲେ, ଆର ପାଖେ ସେମିତି 1.5 ଇଞ୍ଚରେ ମାର୍କ ଦେବା। 1.5 ଇଞ୍ଚରେ ମାର୍କ ଦେଇଦେଲେ ଆମର ଟୋଟାଲି 3 ଇଞ୍ଚରେ ଦେଖିଦେବା ମେଜରମେଣ୍ଟ ଠିକ୍ ଅଛି ନା, ପୁରା କରେକ୍ଟ ଅଛି। 18 ଇଞ୍ଚ ଆମର ରହିଲା ମେଜରମେଣ୍ଟ। ଆମେ କମର ମେଜରମେଣ୍ଟ ଦେଖିବା କେତେ ଅଛି। ଆମର ଆସିଯାଉଛି 17 ଇଞ୍ଚ 75, ଜାଣ 18 ଇଞ୍ଚ, 18 ଇଞ୍ଚ ଆସୁଛି। ଆମର ମେଜରମେଣ୍ଟ ହେଉଛି କମର ହେଉଛି 28 ଇଞ୍ଚ ହାଫ୍। 28 ଇଞ୍ଚ ହାଫ୍ର ତାକୁ ଅଧା କଲେ ଆସିଯିବ 14 ଇଞ୍ଚ 2 ସୁତୁ। 14 ଇଞ୍ଚ 2 ସୁତୁରେ ଆମେ ଆଉ ଲୁଜିଂ ହାଫ୍ ଇଞ୍ଚ ଛାଡ଼ିବା, ଆସିଯିବ 14 ଇଞ୍ଚ 7। ଆମେ 14 ଇଞ୍ଚ ହାଫ୍ ପ୍ଲସ୍ ଆଉ 2 14 ଇଞ୍ଚ 75 ରଖିକି ଯାହା ଟୋଟାଲ୍ ରଖିବା 15 ଇଞ୍ଚ। 15 ଇଞ୍ଚ ରଖିକି ଆଉ ବଳିଲାଣି ଆମର 3 ଇଞ୍ଚ। 3 ଇଞ୍ଚରେ 3 ଇଞ୍ଚ ବଳିଲାଣି। 3 ଇଞ୍ଚରେ ଏପଟେ 1.5 ଇଞ୍ଚ, ଆର ପାଖରେ 1.5 ଇଞ୍ଚରେ ମାର୍କ ଦେବା। ଆମର ଆସିଗଲା ମେଜରମେଣ୍ଟ। ଆମର କମର ମାପ ସରିଗଲା, ଚେଷ୍ଟ ସରିଗଲା, ହାତର ମହୁରି ବି ସରିଗଲା। ଏପଟେ 1.5 ଇଞ୍ଚରେ ମାର୍କ ଦେଇଦେବା। ମାର୍କ ଦେଇକି ଯେଉଁ ମେଜରମେଣ୍ଟ ଦେଲେ, ମାର୍କ ସବୁ ଦେଲେ, ଆମର ହାତର ମହୁରି ପ୍ଲସ୍ ଚେଷ୍ଟ ପ୍ଲସ୍ କମର, ସେସବୁ ମାର୍କ ସବୁ ମିଶାଇଦେବା। ମିଶାଇ ଦେଇ ଗୋଟେ ଗାର ଟାଣିଦେବା। ହାତର ମହୁରି ଠାରୁ ଚେଷ୍ଟ ଯାଏ ଯେଉଁ ମାର୍କ ଦେଇଛେ, ସେ ମାର୍କ ଗାର ଦେଇକି ମିଶାଇଦେବା। ଏ ପଏଣ୍ଟକୁ ସେ ପଏଣ୍ଟ ମିଶାଇ ଦେଲେ, ଚେଷ୍ଟ ପରେ ଚେଷ୍ଟ ପଏଣ୍ଟ ଠାରୁ କମର ପଏଣ୍ଟ ଯାଏ ମିଶାଇଦେବା। କମର ପଏଣ୍ଟ ଠାରୁ 2 ଇଞ୍ଚ ତଳକୁ ଆମେ ମାର୍କ ଦେବା। 2 ଇଞ୍ଚ ତଳକୁ ଆମର ସିଲେଇ ଯିବ, ସେଇ ଯାଏ ଦୁଇ କମର ଠାରୁ 2 ଇଞ୍ଚ ତଳକୁ ସେଇ ଯାଏ ଆମର ସିଲେଇ ଯିବ। ଘେର ଠାରୁ 2 ଇଞ୍ଚ ତଳକୁ ମାର୍କ ଦେଇଥିଲେ, ସେ ଯେଉଁ ମାର୍କ 2 ଇଞ୍ଚ ଘେର ଠାରୁ 2 ଇଞ୍ଚ ତଳକୁ ଦେଇଥିଲେ, ଆମର ଏପଟ ସାଇଡ଼ରୁ 1.5 ଇଞ୍ଚରେ ମାର୍କ ଦେବା, ସେପଟ ସାଇଡ଼ରେ 1.5 ଇଞ୍ଚରେ ମାର୍କ ଦେବା। 1.5 ଇଞ୍ଚରେ ମାର୍କ ଦେବା। ଏପଟେ ଯେମିତି 1.5 ଇଞ୍ଚରେ ମାର୍କ ଦେଲେ, ଆର ପାଖରେ ସେମିତି 1.5 ଇଞ୍ଚରେ ଘେର ଠାରୁ 2 ଇଞ୍ଚ ତଳକୁ ସାଇଡ଼ରୁ 1.5 ଇଞ୍ଚ ରଖିକି ମାର୍କ ଦେବା। ଆମର ସିଲେଇ ଯିବ ସେଇ ଯାଏ 1.5 ଇଞ୍ଚ ରଖିକି, ଯେମିତି ଆମେ କୁର୍ତ୍ତୀର ସାଇଡ଼୍ ଫିଟିଂ ମାରୁ 1 ଇଞ୍ଚ ରହେ, ଏଠି ସେମିତି 1.5 ଇଞ୍ଚ ରଖିଛେ, 1 ଇଞ୍ଚ ରଖିଲେ ବି ଚଳିବ। ସେଇ ଅନୁସାରେ ଆମେ ଘେର ସାଇଡ଼୍ ମାରିବା। ହାତର ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଅଧିକା କପଡ଼ା ଯେଉଁ ଅଛି, ତାକୁ କ'ଣ କରିବା, ସାଇଜ୍ ଭାବରେ କାଟିଦେବା। କାଟିଦେଲେ ଏପଟେ ଯେମିତି କାଟିଲେ ଆର ପାଖ ହାତ ସେମିତି ଅଧିକା କପଡ଼ା ଥିବ, ତାକୁ କାଟିଦେବା। ଯେଉଁ ମାର୍କ ଦେଇଥିଲେ ମାର୍କ ଅନୁସାରେ ଏବେ ସିଲେଇ ପକାଇଦେବା। ଏବେ ଦୁଇ ପଟ ସାଇଡ଼୍ ଯାକ ସିଲେଇ ପକାଇଦେବା। ଆମେ ଯେଉଁ ଯାଏ ମାର୍କ ଦେଇଥିଲେ ସେଇ ଯାଏ ଆମେ ସିଲେଇ ପକାଇଦେବା। ଦୁଇ ପଟ ସାଇଡ଼୍ ଯେଉଁ ମାର୍କ ଅନୁସାରେ ଆମର ଫିଟିଂ ମାରିଦେବା।
କୁର୍ତ୍ତୀର ସାଇଡ଼୍ ମାରିବା। ସାଇଡ଼୍ ମାରିବାକୁ ଗଲେ ଏଠି ଆମେ ରଖିଛେ 1.5 ଇଞ୍ଚ, ଆମେ ପୁରା ଲାଷ୍ଟକୁ ନେଇ ଆସିବା 1 ଇଞ୍ଚ। ଲାଷ୍ଟକୁ 1 ଇଞ୍ଚ ରଖିଛେ, 1 ଇଞ୍ଚରେ ମାର୍କ ଦେଇକି ଆସ୍ତେ ଆସ୍ତେ ଗୋଟେ ଗୋଟେ ଇଞ୍ଚରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ ଏବେ କ'ଣ କରିବା, ସ୍କେଲ୍ ପକାଇକି ସେଇ ମାର୍କ ଅନୁସାରେ ଗାର ଟାଣିଦେବା। ଆଗ ସେପଟୁ ମାର୍କ ଦେଇଦେବା, ସେଇ ଅନୁସାରେ ଗାର ଟାଣିଦେବା। ମାର୍କ ଯେଉଁ ଦେଇଥିଲେ ମାର୍କ ଅନୁସାରେ ଆମେ କ'ଣ ବଡ଼ ବଡ଼ ଷ୍ଟିଚ୍ ପକାଇକି ଗୋଟେ ସିଲେଇ ପକାଇଦେଲେ। ସିଲେଇ ପକାଇଦେଲେ। ଏବେ କ'ଣ କରିବା, ସେଇ ସିଲେଇ ଯେଉଁ ପକେଇଛେ ସେ ସିଲେଇ ଯେଉଁ କପଡ଼ା ଏକ୍ସଟ୍ରା ଯେଉଁ ରହିଛି 1 ଇଞ୍ଚ ଲେଖା, ତାକୁ କ'ଣ କରିବା ମୋଡ଼ିକି ସିଲେଇ ପକାଇବା। ଗୋଟେ ସାଇଡ଼୍ ମାର୍କ ଦେଇଥିଲେ ଏପଟ ସାଇଡ଼୍ଟା ସେମିତି 1.5 ଇଞ୍ଚ ଛାଡ଼ିକି ଗୋଟେ ଗୋଟେ ଇଞ୍ଚରେ ତଳପଟୁ ଗୋଟେ ଗୋଟେ ଇଞ୍ଚରେ ମାର୍କ ଦେଇଦେବା। ଏବେ ଘେର ପାର୍ଟରେ ବଡ଼ ବଡ଼ ଷ୍ଟିଚ୍ ପକାଇବା। ଆମର ଯେଉଁଠି ସିଲେଇ ସାରିଥିଲେ ସେଠୁ କ'ଣ କରିବା, 1 ଇଞ୍ଚ କିମ୍ବା 1.5 ଇଞ୍ଚ ଛାଡ଼ିକି ବଡ଼ ବଡ଼ ଷ୍ଟିଚ୍ ଶେଷ ଯାଏ, ଘେରର ଶେଷ ଯାଏ ପକାଇବା। ଆମେ ଘେର ପାର୍ଟ ସିଲେଇ କରିବା, ଏମିତି ମଝିରୁ ଭାଙ୍ଗିଦେବା, ତାପରେ ଏପଟ ସେପଟ ହେଇଗଲା କପଡ଼ା। ତାପରେ ଅଳ୍ପ ମୋଡ଼ିକି ସିଲେଇ ପକାଇବା। ଗୋଟେ ସାଇଡ଼୍ ଅଳ୍ପ ମୋଡ଼ିକି ସିଲେଇ ପକାଇବା, ଭିତରକୁ ଅଳ୍ପ ମୋଡ଼ିଲେ ଯେମିତି ଆମର ମୋଡ଼ା ହେଇକି ସିଲେଇ ପଡ଼େ ସେମିତି ମୋଡ଼ିକି ସିଲେଇ ପକାଇବା। ଏପଟ ଫାଡ଼ ଏମିତି ସିଲେଇ ପକାଉଛେ, ଏବେ ବୁଲେଇ ଦେଇକି ଏପଟ ସାଇଡ଼୍ଟା ବି ସେମିତି କପଡ଼ା ଅଳ୍ପ ମୋଡ଼ି ଦେଇକି ଭିତରକୁ ସିଲେଇ ପକାଇଦେବା। ଆମ ସାଇଡ଼୍ ସିଲେଇ ହେଉଛି। ଆମେ ଘେର ପାର୍ଟ ଏମିତି ମାରିଲେ ପୁରା ସାଇଜ୍ ଭାବରେ ଆମର ଘେର ପାର୍ଟ ପୁରା ସମାନ ଭାବରେ ବି ରହିବ ସିଲେଇଟା। ଘେର ଯେଉଁ ସିଲେଇ ପକାଇଲେ ତାକୁ ଫିଟାଯିବ। ଏବେ କ'ଣ ଏ ଯେଉଁ ତଳ ଘେର ବେସାଇଜ୍ ଅଛି, ତାକୁ କ'ଣ କରିବା, ସାଇଜ୍ କରିଦେବା। ତଳ ଘର ଯେଉଁ ମାର୍କ ଦେଲେ ସେଇ ମାର୍କ ଅନୁସାରେ ଏବେ କ'ଣ କରିବା, 1 ଇଞ୍ଚ ଲେଖା ମାର୍କ ଦେଲେ। ଏବେ କ'ଣ କରିବା, ଆମ ଘେର ପାର୍ଟରେ ବଡ଼ ବଡ଼ ଷ୍ଟିଚ୍ ପକାଇଦେବା। ବଡ଼ ବଡ଼ ଷ୍ଟିଚ୍ ପକାଇବାର କାରଣ ତାକୁ ସାଇଜ୍ ଭାବରେ ମୋଡ଼ିବାକୁ ସୁବିଧା ହେବ ଏବଂ ଦୁଇ ପଟ ଯାକ ସମାନ ଭାବରେ ମୋଡ଼ା ଯାଇପାରିବ। ସେଥିପାଇଁ ଆମେ ବଡ଼ ବଡ଼ ଷ୍ଟିଚ୍ ପକାଇ ତାପରେ ମୋଡ଼ିବା।
ବଡ଼ ବଡ଼ ଷ୍ଟିଚ୍ ପକାଇଦେଲେ। ଏବେ ତାକୁ ଟିକେ ଖୋଲିକି, ଷ୍ଟିଚ୍ ଖୋଲିବାନି, କପଡ଼ା ଘେର ଟିକେ ଏମିତି ମେଲେଇକି ରଖିକି, ଯେମିତି ନଖରେ ମୁଁ ପ୍ରେସ୍ କରୁଛି, ଦୁଇ ପଟ ଦୁଇ ଭାଗ କରିଦେଉଛେ। ଦୁଇ ଭାଗ କରିଦେଇକି ତାକୁ କ'ଣ କରିବା, ଗୋଟେ ଭାଗ ଅଳ୍ପ ଭିତରକୁ ମୋଡ଼ିକି, ଯେମିତି କର ମୋଡ଼ାଯାଏ, ମୋଡ଼ିକି ଏବେ ସିଲେଇ ପକାଇଦେବା। ଗୋଟେ ପାଖ ଯେତିକି ଚଉଡ଼ାରେ ମୋଡ଼ିକି ଆମେ ସିଲେଇ ପକାଇବା, ସେଇ ସେମ୍ ଚଉଡ଼ାରେ ଆର ପାଖ ଯେଉଁ କପଡ଼ା ରହିଛି ତ ସେଇ ଅନୁସାରେ ମୋଡ଼ିକି ସିଲେଇ ପକାଇବା। ସାଇଡ଼୍ ସୂତାଟା ଖୋଲି ନଥିଲେ ତାକୁ ଖୋଲି ଦେଉଛି, କାରଣ ସେ କର ଘେରର ତଳ ପାର୍ଟଟା ସିଲେଇ କରିବାକୁ ଅସୁବିଧା ହେଉଛି। ଏପଟ କରଟା ସେମିତି ମୋଡ଼ିକି ସିଲେଇ ପକାଇଦେବା। ଘେରର ସିଲେଇ କରିଦେଲେ। ଏବେ ସେ ଯେଉଁ ମଝି ସିଲେଇଟା, ଯେଉଁ ବଡ଼ ବଡ଼ ଷ୍ଟିଚ୍ ପକାଇଥିଲେ, ତାକୁ ଖୋଲିଦେବା। ଖୋଲିଦେଲେ ଘେର ଆମର ଖୋଲିଯିବ।